କଟକ ବାଲିଯାତ୍ରା ଟେଣ୍ଡରକୁ ନେଇ ବଢ଼ିଲା ବିବାଦ। ପ୍ରଥମେ ନିଜ ଆଡୁ ଟେଣ୍ଡର ଡାକି ପରେ ପୁଣି ଏହାକୁ ବାତିଲ କରି ଏବେ ହରଡ଼ଘଣାରେ ପଡ଼ିଛି କଟକ ମହାନଗର ନିଗମ। କାଉନସିଲର ବିନା ଅନୁମୋଦନରେ କିପରି ଟେଣ୍ଡର ହେଲା ବୋଲି ପ୍ରଶ୍ନ ଉଠିଛି। ବାଲିଯାତ୍ରା ପାଇଁ ସିଏମ୍ସି ପ୍ରାୟ 2ରୁ 2.5 କୋଟି ଟଙ୍କା ଖର୍ଚ୍ଚ କରିଥାନ୍ତା। ସେଥିପାଇଁ ପ୍ରାୟ 1 କୋଟି 62 ଲକ୍ଷ ଟଙ୍କାର କାମ ପାଇଁ ଟେଣ୍ଡର ଡକା ସରିଥିଲା। ହେଲେ ବିନା କାଉନସିଲ ଅନୁମୋଦନ କିମ୍ବା ଷ୍ଟାଣ୍ଡିଂ କମିଟିର ବିନା ମଞ୍ଜୁରୀରେ କିପରି ଟେଣ୍ଡର ଡକାଗଲା ବୋଲି ପ୍ରଶ୍ନ ଉଠିବା ପରେ କର୍ତ୍ତୃପକ୍ଷ ଅଡୁଆରେ ପଡ଼ି ଏହାକୁ ବାତିଲ କରିଥିବା ଅଭିଯୋଗ କରିଛନ୍ତି ସିଏମ୍ସି କର୍ପୋରେଟର। 15 ତାରିଖରୁ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏବଂ ଯନ୍ତ୍ରୀ ବିଭାଗ ପକ୍ଷରୁ ମୋଟ 15ଟି କାମ ପାଇଁ ଟେଣ୍ଡର ହୋଇଥିଲା। ଏବେ କିନ୍ତୁ ସେସବୁକୁ ବାତିଲ କରିଦିଆଯାଇଛି। ଆଇନଗତ ସମସ୍ୟା ଥିବାରୁ ସିଏମ୍ସି ଟେଣ୍ଡର ଡାକିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ବୋଲି କହିଛନ୍ତି ମେୟର।
ଆମେ ଶୁଣିବାକୁ ପାଇଲୁ ଯେ ଟେଣ୍ଡର କରାଯାଇ ପରମୁହୂର୍ତ୍ତରେ କ୍ୟାନସଲ କରାଯାଇଛି ଏବଂ ଆମେ ଯେତିକି ଶୁଣିବାକୁ ପାଉଛୁ, ଗତ ଥର ଯେଉଁଭଳି ଭାବେ କଟକ ମ୍ୟୁନିସିପାଲ କର୍ପୋରେସନରେ ମହାଦୁର୍ନୀତି ହେଇଥିଲା, ଯାହାକୁ ଏମାନେ ଠିକ୍ ଭାବେ ରଖି ନ ପାରିବାରୁ ଏବଂ ଆର୍ଥିକ ଅନାଟନ ଦୃଷ୍ଟିକୋଣରୁ ଏହି ଟେଣ୍ଡରଟିକୁ କ୍ୟାନସଲ କରାଯାଇଛି, ଆମ ପାଖରେ ଯେତିକି ସୂଚନା ମିଳୁଛି।
ଉପାଖ୍ୟାନ କହୁଛନ୍ତି ଦୁର୍ନୀତି। ଆଜି ପର୍ଯ୍ୟନ୍ତ ବାଲିଯାତ୍ରାରେ ଗୋଟେ ସିଙ୍ଗଲ ପାଇଁ ଆମେ କାହାକୁ ଆଡ଼ଭାନ୍ସ ଦେଇନୁ କି ପେମେଣ୍ଟ କରିନାହୁଁ। ତେଣୁ ଦୁର୍ନୀତିର କୋଶ୍ଚିନ୍ ଉଠୁନି। ଆଜି ବର୍ଷେ ହେଇଗଲା, ସିଏମ୍ସି ଟେଣ୍ଡର ହଉ କି ଅନଲାଇନ୍ ଯେଉଁ ଇଏ ଏକ୍ସପ୍ରେସ୍ ଅଫ୍ ଇଣ୍ଟରେଷ୍ଟରେ ଯେଉଁ ଟେଣ୍ଡର ହେଇଥିଲା, ତାର ଆଜି ପର୍ଯ୍ୟନ୍ତ ସିଙ୍ଗଲ ପାଏ କାହାକୁ ଆଡ଼ଭାନ୍ସ ଦିଆହେଇନି କି ଆମେ ପେମେଣ୍ଟ ସାଇଡ୍ କାହାକୁ ଗୋଟିଏ କପରତକ ଆଜି ପର୍ଯ୍ୟନ୍ତ ଦିଆହେଇନି।
ଗୋଟେ ସମନ୍ୱୟ କମିଟି ହେବ, ଯୋଉ କମିଟି ଟୋଟାଲ ବାଲିଯାତ୍ରା ପରିଚାଳନା କରିବ। ଏଟା ଶାନ୍ତି କମିଟି ବି କହିଥିଲା ଆଗରୁ ଆମକୁ, ହେଲା କି? ଯୋଉଥିରେ କଲେକ୍ଟର ଅଧ୍ୟକ୍ଷ ଆଉ ସିଏମସି କମିଶନର ହଉଛନ୍ତି କନଭେନର। ଏଟା ପ୍ରଶାସନିକ କମିଟି, ଡିସିପି ରହୁଛନ୍ତି, ସବୁ ଏଡିଏମ୍ ରହୁଛନ୍ତି, ଆମ ଡେପୁଟି କମିଶନର ମାନେ ରହୁଛନ୍ତି, ଇଞ୍ଜିନିୟର ମାନେ ରହୁଛନ୍ତି। ସେ କମିଟି ସବୁ ଆୟ ବ୍ୟୟ ସେ କମିଟି ଜରିଆରେ ପରିଚାଳିତ ହେବ।
ତ ଓରମାସର କାମ କରୁଥିଲା, ଏଗ୍ରିକଲଚର ମେଲାର କାମ କରୁଥିଲା, ଡିଷ୍ଟ୍ରିକ୍ଟ କଲଚର କାଉନସିଲ କଲଚରର କାମ କରୁଥିଲା, ତାପରେ ପ୍ରାଇଭେଟ ଲୋକ ପ୍ରାଇଭେଟର କାମ କରୁଥିଲେ, ଟୁରିଜମ କାମ କରୁଥିଲା, ସିଏମସି କାମ କରୁଥିଲା। ସେଟା ପାଇଁ ବହୁତ ଡିସ୍କ୍ରିପେନ୍ସିଜ ହଉଥିଲା। ତ ସେଥିପାଇଁ ଗୋଟେ ଇଣ୍ଟିଗ୍ରେଟେଡ କୋଅର୍ଡିନେସନ କମିଟି ରହିକି, ଯୋଉଠିକି କଲେକ୍ଟର ଚେୟାରମ୍ୟାନ ଅଛନ୍ତି, ଡିସିପିଙ୍କର ରିପ୍ରେଜେଣ୍ଟେଟିଭ ଅଛନ୍ତି, ସିଏମସି କମିଶନର ଯୋଉଠି କନଭେନର ଅଛନ୍ତି, ସେ ସବୁ ଡିସିଜନ ନେଇକି କାମ କରନ୍ତୁ, ସୋ that.